ହଁ, ବଡ଼ ଛତୁ ଫୁଟିଥିଲା ରେ। କିସ ରାନ୍ଧିବୁଲ?
ଆଳୁ ଆଉ ପୋଟଳ ଭଜା।
ବାସ୍। ଚାଷ ନିତି ଡାକୁଛି, ମୋ ପାଖକୁ ଆସ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି ସାଙ୍ଗମାନେ। ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍ରେ ମୁଁ ଆପଣଙ୍କୁ ଢେର ସାରା ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ବ୍ଲଗ୍କୁ ଆରମ୍ଭ କରିବା ପୂର୍ବରୁ ଯଦି ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭାଇକୁ ଟିକେ ସାହାଯ୍ୟ କରନ୍ତୁ। ସାଙ୍ଗମାନେ, ବ୍ଲଗ୍କୁ ଦେଖି ସାରିଲା ପରେ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗେ, ଗୋଟେ ଲାଇକ୍ ଆଉ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି କାନ୍ଧରେ ଗୋଟିଏ କୋଦାଳଟିଏ ଧରିଛି। ପୁରା ସକାଳ ସକାଳେ ଭୋରୁ ଉଠିକି ଆସିଲେଣି ପାଖାପାଖି 1 କିଲୋମିଟର ଦୂର। ଆପଣମାନେ ଜାଣିଛନ୍ତି ଦାଦାଙ୍କର ଦେହାନ୍ତ ହୋଇଗଲା, ତ ମୁଁ ସେଥିରେ ଟିକେ ରହିଯାଇଥିଲି। ଆପଣ ତ ଜାଣିଛନ୍ତି ମୋର ପ୍ରତ୍ୟେକ ଦିନର ଡେଲି ରୁଟିନ୍ ହେଉଛି ଉଠିବି, ଟ୍ୟୁସନ୍ ଯିବି। ମୁଁ 6ଟାରେ ଉଠେ ଆଉ ଟ୍ୟୁସନ୍ ଯାଏ। ଟ୍ୟୁସନ୍ରୁ 9ଟା ପର୍ଯ୍ୟନ୍ତ ଟିକେ ପିଲାମାନଙ୍କୁ ଦେଖିଦେଇକି ବାକି ସବୁ କାମ ମୁଁ ଦେଖିଥାଏ। କିନ୍ତୁ ମୁଁ ଟିକେ ବିଲକୁ ଆସିପାରୁନଥିଲି, ସେଇଥିପାଇଁ ମୁଁ ଭୋରୁ ଆଜି ଟିକେ ଉଠିଯାଇଛି ଆଉ ମୁଁ ଚାଲି ଚାଲି ଆଇଲିଣି। ରାତି ପାହିନଥିଲା, ମୁଁ ଚାଲିକି ଆଇଲିଣି। ବର୍ତ୍ତମାନ ବିଲରେ ହିଁ ରାତି ପାହୁଛି। 8 ଦିନ ହେଲାଣି ପାଖାପାଖି ରୁଆ ହେଇଯାଇଛି। ଯଦି ଚେର ଲାଗିଯାଇଥିବ ତ ତାକୁ ସାର ଦେବାର ବ୍ୟବସ୍ଥା କରିବା। କ'ଣ କରିବା ସାଙ୍ଗମାନେ, ଚାଷୀ ଛୁଆ, ଚାଷ ନ କଲେ ଆମର ଦାନା ମୁଠାକ ଆସିବନି। ଆଉ ବରଂ ଯାହା ବି ହଉ, ଗରିବ ଗୁରୁବା ଲୋକ, ଘରେ ଯଦି ଚାଉଳ ଥିବ ତ ଆମେ ଯାହା ହେଲେ ବି ଆମେ ଦୁଇଟା ଶାଗ ତୁଣ ପଛକେ ନ ମିଳୁ, ଆମେ ଆମ୍ବୁଲ ରସୁଣ ଆଉ ଲଙ୍କା ଦେଇ ଦଳି ଖାଇଦେବା, କିନ୍ତୁ ଚାଉଳ ମୁଠାଏ ଆମ ଘରେ ରହିବା ଦରକାର। ସାଙ୍ଗମାନେ ଦେଖନ୍ତୁ, ବିଲକୁ ନ ଆସିଲେ କି ଅସୁବିଧା ହେଇଥାଏ। ଦେଖନ୍ତୁ, ମୁଁ କିଛି ଦିନ ହେଲା ବିଲକୁ ଆସିନି, ଏଠି କେତେ ବଡ଼ ଘାଇଟିଏ କରିଦେଇଛି ଦେଖନ୍ତୁ। ତାକୁ ବାନ୍ଧିବାକୁ ପଡ଼ିବ। ଏଇଭଳି ଅବସ୍ଥା ସାଙ୍ଗମାନେ, ଚାଷୀ ଛୁଆ ପ୍ରତ୍ୟେକ ଦିନ ଯଦି ବିଲକୁ ନ ଆସିବେ ତାହେଲେ ଆପଣ ଧାନ ମୁଠାକ ପାଇବେ ନାହିଁ। ତ ମୁଁ ଆସିପାରିଲିନି, ଏମିତି ସବୁ ହାଲ ଅଛି ଦେଖନ୍ତୁ। ବୁଝିଲ ନା? ଆଗେ ବିଷ ଦେଇଦେ। ହଉ, ମୁଁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ ମୁଁ ସକାଳେ ସକାଳେ ବିଲକୁ ଆସିଥିଲି। ଭାଇ ଜଣେ ବି ଆସିଛନ୍ତି ଏଇ ବିଲକୁ। ତ ମୁଁ ଆସି ଦେଖିଲା ବେଳକୁ ମୋ ଅବସ୍ଥା ପୁରା ଖରାପ ସାଙ୍ଗମାନେ। ସେ ମୁଁ 2-4 ଦିନ ହେଲାଣି ଆସିନି। ସେଠି ଗୋଟେ ବହୁତ ବଡ଼ ଘାଇ ଟିକେ କରିଦେଇ କୋଦାଳରେ ଟିକେ ତାକୁ ମାରି ଦେଇକିରି ଆସିଛି। ଆଉ ମୁଁ ଟ୍ୟୁସନ୍ ସାରି ଦେଇକି ଖାଇ ଖୁଆ ଦେଇକି ତାକୁ ଆସିବି ପୁଣି ଆଉ ଥରେ ଆଉ ଗୋଟେ ମାଢ଼ିଆଟେ ନେଇକି ଆସିବି, କାହିଁକିନା ପାଖରେ ବି ମାଟି ନାହିଁ। ତାକୁ ମାଟି କେଉଁଠୁ ଖୋଜିକି ଆଣିକି ତାକୁ ପୋତିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ମୁଁ ଘରକୁ ଯାଉଛି। ଟ୍ୟୁସନ୍ ବି ଅଛି ନା, ଆଉ ମୁଁ ଯିବି ଟିକେ ବ୍ରସ୍ ଫ୍ରସ୍ କରିଦେଇକିରି ଟ୍ୟୁସନ୍ ବାହାର ଯିବି। ଏମିତି ସବୁ ଅଛି ସାଙ୍ଗମାନେ ସକାଳର ଦୃଶ୍ୟ। ଚାଲନ୍ତୁ, ଆଉ ବିଲବାଡ଼ିକି ତ ଆସିବାକୁ ପଡ଼ିବ, ନ ଆସିଲେ ଏ ତ ଏମିତି ସବୁ ଅବସ୍ଥା ହେଉଛି ଦେଖୁଛନ୍ତି। ସେଇଥିପାଇଁ କୁହାଯାଏ କି ଚାଷ ନିତି ଡାକୁଛି, ମୋ ପାଖକୁ ଆସ। ପ୍ରତ୍ୟେକ ଦିନ ସକାଳେ ଆପଣ କ'ଣ କରିବେ ନା, କାମ ଥାଉ ବା ନଥାଉ, ଉଠି ବିଲ ଆଡ଼କୁ ଟିକେ ବୁଲିକି ଆସିବାକୁ ପଡ଼ିବ। ତେଣୁ ମୁଁ ତ ଆସିପାରୁନି, ଟିକେ ବ୍ୟସ୍ତ ରହୁଛି। ଯାଉ, ମୁଁ ଆଜି ଆସିଥିଲି ବୋଲି ଏମିତି ହେଇଛି। ବର୍ଷା ନାହିଁ, ଯଦି ବର୍ଷା ହେଇଯାଏ ଜୋରରେ ତ ବହୁତ ବଡ଼ ଘାଇଟେ ନେଇଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଘରକୁ ଯାଉଛି, ଘରେ ଯାଇ ଭେଟ ହେବ। ସାଙ୍ଗମାନେ, ମୁଁ ବିଲରୁ ଆସି ଘରେ ପହଞ୍ଚି ସାରିଲିଣି। ଚୁନୁରୁ ମା, କିସ ଖାଇଲୁ? ଏଁ, ଚାଲନ୍ତୁ ଟିକେ ଦାନ୍ତ ଘଷିଦେବା ଆଉ ଦେଖିଦେବା। ଚାଲନ୍ତୁ ଘରେ ସବୁ କ'ଣ କାମ କରୁଛନ୍ତି। ପୁରା ସକାଳେ ଆମର କୁନୁ ରୋଷେଇ କରିବା ଷ୍ଟାର୍ଟ କରିଦେଇଛି ଦେଖନ୍ତୁ। କିସ ରାନ୍ଧିବୁଲ?
ଆଳୁ ଆଉ ପୋଟଳ ଭଜା।
ବାସ୍। ହଁ, ବଡ଼ ଛତୁ ଫୁଟିଥିଲା ରେ। ଏ ଦେଖନ୍ତୁ ସାଙ୍ଗମାନେ।
ଆଉ ରଖିଦେ।
ମୁଁ ଆସିଥିଲି ନା ଏପଟେ, ଟିକେ କ'ଣ ଆଖି ଟିକେ ପଡ଼ିଗଲା, ବୁଝିଲ ନା?
ଆଉ ସେପଟେ ଦେଖାଯାଏ ଆଗ ଆଡ଼େ।
ସେ ଆଗ ଆଡ଼େ ବି ଥିବ।
ଭିତରକୁ ହେଇଥିବ।
ଏଗୁଡ଼ା ଛତୁ ଦେଖନ୍ତୁ।
ନାଇଁ ନା।
ଦେଖନ୍ତୁ ଛତୁ। କାଟେ ଗୋଟେ ବିରାଟ ବଡ଼ କଣ୍ଟା ଟିକେ ପଶିଯାଇଛି। ଇଏ ବହୁତ ବଡ଼ କିଳା ଗୋଟେ ମୋର ଆଜି। ଦେଖନ୍ତୁ, ଦେଖାଉଛି ଆପଣଙ୍କୁ। ଏଇଟା ଆଉ ଗୋଟେ ବେଲା ବାନ୍ଧିଦେଲନି, ବଡ଼ ବେଲାଟା। ହେଁ, ତ ଏମିତି ସବୁ ଅଛି ସାଙ୍ଗମାନେ। ଚାଲନ୍ତୁ, ଖୁଡ଼ି ତ ତାଙ୍କର ନେଇକି ଗଲେଣି ଛେଳି। ମୁଁ ତ ଏଠି ପେଟେଇଛି ଖୁଡ଼ି ଘର ପାଖରେ। ଗାଡ଼ି ମୋର ତ ଗୋଟେ କିଳାଟିଏ ପଶିଯାଇଛି। ମୋ ଗାଡ଼ିରେ କିଳା ପଶିନି ତ ଗୋଟେ ଶକତ କିଳା ମୋ ଦେହରେ ପଶିଲା ଭଳିଆ ଲାଗୁଛି। ଗାଡ଼ିର ଅବସ୍ଥା କିଛି ନଥିଲା ସାଙ୍ଗମାନେ। ଏଇ 2-4 ଦିନ ତଳେ ମୁଁ ତାକୁ ଗାଡ଼ିରେ ଖର୍ଚ୍ଚ କରିଥିଲି କିଛି ପଇସା, 3200 3500 ଖଣ୍ଡ ଟଙ୍କା ସଜେଇକିରି ଆଣିଥିଲି। ପୁରା ଅବସ୍ଥା ନଥିଲା। ଦେଖନ୍ତୁ, ଏଇଠି ମୋ ଲୋଗୋ ଲାଗିଛି। ଏଇଟା ମୋର ଲାଇଭ୍ ବ୍ଲଗ୍। ଏଠି ଗୋଟେ ଷ୍ଟିକରଟେ ଲଗେଇଥିଲି, ୟୁଟ୍ୟୁବ୍ ଷ୍ଟିକରଟେ, ତାକୁ ବି କିଏ ନେଇଗଲା ଖୋଲିକି। ତ ଫ୍ରେଣ୍ଡ, ଚାଲନ୍ତୁ, ଏବେ ତାଙ୍କୁ ଜଗିଛି, ସେ ଆସନ୍ତୁ। ଆସି ସାରିଲା ପରେ ଆକୁ ସଜେଇଲା ପରେ ଖାଇବି ଦୁଇଟା। ଖାଇସାରିକି ପୁଣି ଡିଲର ପାଖକୁ ଯିବି ଚାଉଳ ଆଣିବା ପାଇଁ। ଆଣି ସାରିଲା ପରେ ପୁଣି ବିଲକୁ ଯିବି। ବିଲରୁ ଆସିଲା ପରେ ପୁଣି ମୁଁ ଯିବି ବାଲେଶ୍ୱର। ଦେଖିବା କ'ଣ ହେଉଛି, ଏଟାକୁ ସଜେଇ ସାରୁ। ସାଙ୍ଗମାନେ, ଭାଇ ଆସି ପହଞ୍ଚିଗଲେ। ଦେଖିଲେ, ଗାଡ଼ି ମୋର ପଙ୍କଚର ହେଇ ପଡ଼ିଛି। କିରୋସିନ କଣ୍ଟା ଗୋଟେ ଗଳିଛି, ବଡ଼ କଣ୍ଟା। ଆକୁ ସ୍କୁଲ ନେଇକି ଯିବୁ ନା?
ଇଏ ଯିବ ପରା, ଆଜି ସ୍କୁଲ ବାହାରିଛି। ଆଜି ଅଝଟ ଧରୁଛି, ମୁଁ ଯିମି, ମୁଁ ଯିମି ନଗେଇଛି ତାର। ନେଇଯିମି ତାକୁ, ଟିକେ ଦୁରିଆ ବାଟ ନା, ସେ ଥକି ପଡୁଛି।
ଦେଖୁଛ?
ଦୁରିଆ ବାଟ, ଶିମିଳିଫୁଲ କଲା ବେଳକୁ ଥକି ପଡୁଛି ସେ।
ଛୁଆ ରେଷ୍ଟ ନେବାର ନାହିଁ। କିଏ କାଟିକି ନେଲା, ଦେଖୁଛ ନା ଗାଡ଼ି? ଆଜ୍ଞା, ଏଇ ଦେଖନ୍ତୁ ସାଙ୍ଗମାନେ, ଏତିକି ବଡ଼ ପିରକୁ କଣ୍ଟା ଟିକେ ଗଳି
କଣ କରିବା?
ହଁ।
କିସ କରିବ?
ସେଠି ହବନି। ସାଙ୍ଗମାନେ, ଟିକିଏ ଭୁଲ ପାଇଁ ମୋତେ ବହୁତ ବଡ଼ ଗୋଟେ ସାକ୍ରିଫାଇସ୍ କରିବାକୁ ପଡ଼ିଲା। ତାରି ଭିତରେ ଲୁହା କଣ୍ଟା ଟିକେ ଗଳିକି ଥିଲା, ଜାଣିପାରିନଥିଲି। ମୁଁ ହଠାତ୍ କିନା ଗାଡ଼ି ଷ୍ଟାର୍ଟ କରିକି ଆଣିଲା ପରେ ଏଇ ଟ୍ୟୁବ୍ରେ ପାଖାପାଖି 7-8ଟା ଖଣ୍ଡେ ହୋଲ୍ ହେଇଛି। ଆଉ ଇଏ ଟ୍ୟୁବ୍ ହେବନି, ସେ ନୂଆ ଟ୍ୟୁବ୍ ଟିକେ ଲଗେଇବାକୁ ପଡ଼ିଲା। ଟିକିଏ ଭୁଲ ପାଇଁ ଦେଖନ୍ତୁ କେତେ ବଡ଼ ସାକ୍ରିଫାଇସ୍ କରିବାକୁ ପଡ଼ିଲା। ଭଲ ଟ୍ୟୁବ୍ଟେ ଥିଲା, କିନ୍ତୁ ଇଏ ଆଉ ହେବନି। 4, 5 କି 6, 7 ଜାଗା ଖଣ୍ଡେ ହେଇଛି ବୋଧେ ଆର। ତ ଏମିତି ଅବସ୍ଥା ସାଙ୍ଗମାନେ। ଚାଲନ୍ତୁ, ନୂଆ ଟ୍ୟୁବ୍ ତ ଲଗେଇବାକୁ ପଡ଼ିବ, ଗାଡ଼ି ଚଲେଇବା, ଆଉ କ'ଣ କରିବା। ଆଉ କଣ୍ଟା ଅଛି କି ଦେଖିଦେଲନି ଟିକେ। ଫାଇନାଲି ସାଙ୍ଗମାନେ, ଗାଡ଼ି କାମ ହେଇଗଲା। ସାଙ୍ଗମାନେ, ଟିକିଏ ଭୁଲ ପାଇଁ ମୋତେ ଆଜି ବହୁତ ବଡ଼ ତଣ୍ଡ ସୁଝିବାକୁ ପଡ଼ିଲା। 500 ଟଙ୍କା ଚାଲିଗଲା। ଗାଡ଼ି ବନ୍ଧା ହେଇ ସବୁ ରାସନ ନିଆହେଉଛି। ମୁଁ ପ୍ରଥମରୁ କେହି ଆସିନଥିଲେ, ମୁଁ ଲାଇନ୍ ଦେଇଥିଲି। ବୋଉ ତାର ଆସିକି ତାର ଫିଙ୍ଗର ଦେଇକି ଚାଉଳ କିଛି ରଖିଦେଇକି ଯାଇଛି। ମୁଁ ଫିଙ୍ଗର ଦେଇ ସାରିଲା ପରେ ମୁଁ ଚାଉଳ ଉଠେଇକିରି ନେବି। ନବୀନ, ଜିମି। ବର୍ତ୍ତମାନ 10:30 ବାଜିଲାଣି ସାଙ୍ଗମାନେ, ବହୁତ ଜୋରେ ଭୋକ ଲାଗିଲାଣି। ବୋଉ ବାଢ଼ି ଦେଲେ ଭାତ, ପଖାଳ। ଦେଖନ୍ତୁ ସାଙ୍ଗମାନେ, ପଖାଳ ବର୍ତ୍ତମାନ ଖାଇବି। ପଖାଳ ଦେଖନ୍ତୁ, ପଖାଳ ହେଇଛି, ତା ସହିତ ଆଳୁ କୁନ୍ଦୁରି ଭଜା। ବୋଉ, ଅଛି କି ଲଙ୍କା? ନା, ଏଇଠି ଅଛି, ଗୋଟେ ଲଙ୍କା ଅଛି। ଫ୍ରେଣ୍ଡସ୍, ଚାଲନ୍ତୁ, ଭୋକ ବି ଲାଗିଲାଣି, ଖାଇଦେବା। ଖାଇଦେଇକି ଆପଣଙ୍କୁ ତ ମୁଁ ସକାଳେ ଦେଖେଇଥିଲି, ବିଲ ପାଖରେ ଗୋଟେ ଘାଇଟିଏ ହେଇଛି, ମୁଁ ସେଠିକି ପୁଣି ଯିବି। ତ ଚାଲନ୍ତୁ, ବର୍ତ୍ତମାନ ଖାଇନେବା। ସାଙ୍ଗମାନେ, ଆପଣମାନେ ଆଜି ଦିନ ଭରି ବହୁତ ସାରା କାମ ଦେଖିଲେ, ବହୁତ ସାରା କାମ ବି ମୁଁ ଆଜି କଲି। ତ ବର୍ତ୍ତମାନ 4ଟା ବାଜିଲାଣି ସାଙ୍ଗମାନେ। ମୁଁ ଟିକେ ବିଲକୁ ଯାଇଥିଲି, ବିଲରୁ ଗୋଟେ ଘାଇଟିକୁ ବାନ୍ଧି ଦେଇକି ଆସିକି ଖାଇ ଦେଇକି ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ବର୍ତ୍ତମାନ 4ଟା ବାଜିଲାଣି, ମୁଁ ଟ୍ୟୁସନ୍କୁ ଯିବି। ସବୁଠାରୁ ବଡ଼ ଦୁଃଖର କଥା ସାଙ୍ଗମାନେ କି ମୋ ଗାଡ଼ିଟି ପଙ୍କଚର୍ ହେଇଗଲା। ପଙ୍କଚର୍ ତ ହେଇଗଲା, 100-200 ଟଙ୍କାରେ ହେଇଯିବା କଥା, କିନ୍ତୁ ମୋତେ 500 ଟଙ୍କା ଭରିବାକୁ ପଡ଼ିଲା। ଗୋଟେ ଛୋଟିଆ ଭୁଲ ପାଇଁ ଗୋଟେ ବହୁତ ବଡ଼ ବିପଦ ମୋ ପାଇଁ ଆସିଗଲା। 500 ଟଙ୍କା ଆଜି ମୁଁ ଭରିଲି। ଆଉ ଇନକମ୍ ତ ସେମିତି କିଛି ନାହିଁ, କିନ୍ତୁ 500 ଟଙ୍କା ଆଜି ବେକାରରେ ମୋର ଗଲା। 500 ଟଙ୍କା ରୋଜଗାର କରିବାକୁ ଆହୁରି 5-10 ଦିନ ଲାଗିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ତ ଆପଣମାନେ ଦେଖି ସାରିଲେଣି। ଭିଡ଼ିଓଟି କେମିତି କ'ଣ ହେଇଛି ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭାଇକୁ ଟିକେ ସପୋର୍ଟ କରନ୍ତୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓର। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।